ବାବୁ ଗୋ।
ହଁ।
ଆମର ସେବା ସୁଯୋଗ କଲେ ଆମକୁ ଏଇଟା ବୋଲେ ବହୁତ କଲେ ସେବା।
ବାବୁରେ, ସେହି ମା ଗଜଲକ୍ଷ୍ମୀ କମିଟି ଆଜ୍ଞା ମାନେ ରାଧାଙ୍କୁ କେତେ ଦେଇଛନ୍? ରାଧାଙ୍କୁ 20 ଟଙ୍କା ପୁରସ୍କାର ଦେଇଛନ୍ତି। ସେ 20 ଟଙ୍କା ବଦଳରେ ତାଙ୍କୁ 20 କୋଟି ମିଲୁ ବଲନ୍ଦ ଦେଖିବା। ସେହି ମା ଗଜଲକ୍ଷ୍ମୀ, ସେ ମା ସୁରେଶ୍ୱରୀ, ସେ ମା ମାହେଶ୍ୱରୀ ତାଙ୍କୁ ଭଲରେ ରଖିଥାନ୍ ବଲନ୍ଦ ଦେଖିବା।
ହରି ବୋଲ।
ଆଉ ଥରେ ବୋଲୋ ପ୍ରେମ ସେ।
ହରି ବୋଲ। ରାଧେ ଶ୍ୟାମ।
କହ ଟିକେ ଖୋଲା।
ନାଇଁ ଗୋ ବାବୁ।
ନାଇଁ ଖୋଲା।
ବାବୁ ଗୋ।
ହଁ।
ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଜଞ୍ଜାଲିଆ ଜଞ୍ଜାଲ ଜାଲେ, ମତେ ଘାଣ୍ଟି କାଏ ମାରୁଛୁ ବାବୁ ଗୋ, ଘାଣ୍ଟି କାଏ ମାରୁଛୁ? ପିରତି ପିରତି ବୋଲି ମୋର୍ ମହତ ସାରୁଛୁ, ପିରତି ପିରତି ବୋଲି ମୋର୍ ମହତ ସାରୁଛୁ। ତୁମେ ବିଶ୍ୱପତି ବିଶ୍ୱନାଥ, ତୁମେ ଅଟଇ ପରମ ପଣ୍ଡିତ, ଯାହା ମୁଖରୁ ତୁମ ଯାହା ମୁଖରୁ ବେଦ ସମ୍ଭୂତ, ତାର ପାଦ ପଦ୍ମ ତଳରେ ମୋର ମନ ଥାଉ ଅବିରତ। କାହାକେ ତୁଇ ଭୁକେ ମାରୁଛୁ, କାହାକେ ତୁଇ ଜାଣୁଛୁ, କାହାକେ ଭୁକେ ମାରୁଛୁ, କାହାକେ ତୁଇ ଜାଣୁଛୁ ବାବୁ ଗୋ? ପିରତି ପିରତି ବୋଲି ମୋର୍ ମହତ ସାରୁଛୁ, ପିରତି ପିରତି ବୋଲି ମୋର୍ ମହତ ସାରୁଛୁ।
ବାବୁରେ, ହଁ ବାବୁରେ, ସେ ଗଜଲକ୍ଷ୍ମୀ କମିଟି ଆଜ୍ଞା ମାନେ ବାଣୀ ରାଧା ଏବଂ କୃଷ୍ଣଙ୍କୁ ତାମାନେ 300 ଟଙ୍କା ପୁରସ୍କାର ଦେଇଛନ୍ତି। ସେ 300 ଟଙ୍କା ବଦଳରେ ସେ ମା ଗଜଲକ୍ଷ୍ମୀ ସବୁବେଳେ ତାଙ୍କ ସପରିବାରକୁ ଭଲରେ ରଖିଥାଅ ବଲନ୍ଦ ଆନନ୍ଦ ଦେଖିବା। ସବୁବେଳେ ତାଙ୍କର ସପରିବାର ତାଙ୍କ ଚଲାପଟରେ ପୁଷ୍ପ ବୃଷ୍ଟି ହଉ ବଲନ୍ଦ ଆନନ୍ଦ ଦେଖିବା। ଆଉ ଥରେ ବୋଲୋ ପ୍ରେମ ସେ। ମାଇ ଗୋ।
ବାବୁ ଗୋ, ଏ ପ୍ରଭୁ କାହା ଦୁଃଖ ଦେଖି ଜନ୍ମିଲ ପ୍ରଭୁ, ଥିଲା କେଉଁ କାରଣ? ପ୍ରଭୁ ଧୀର ସ୍ଥିର ଟିକେ ଶୁଣ, କାହା ଦୁଃଖ ହେଲ ଜନ୍ମ? ପ୍ରଭୁ, କାହା ଦୁଃଖ ଦେଖି ଜନ୍ମିଲ ପ୍ରଭୁ, ଥିଲା କେଉଁ କାରଣ? ବିପିନ ବୋଲେ ସବୁ ଜାଣୁଛୁ, ଜାଣି କାଜେ ଅଜାନା ହେସୁ। ବିପିନ ବୋଲେ ସବୁ ଜାଣୁଛୁ।
ହଁ।
ଆମର ଭଞ୍ଜା ବୋଲି ବିଶ୍ୱାସ କରମୁ।
ହଁ, ନହେଲେ?
ନହେଲେ ଦେ ବାଟ ପଡ଼ିଛେ, ବାଟେ ବାଟେ ଯିବ।
ହଁ।
କହିଦେବ ବୋଲେ ଭଞ୍ଜା ବୋଲବାର ଘରକେ ଆନୁ।
ହେନ୍ତା ଗା?
ହଁ।
ବାବୁରେ, କାଁ ବୋଲୁଛନ୍ ନାଇଁ ବୋଲୁଛନ୍? ଏ ହେ ହେ, ମତେ କାଁ ହେଲା ଯେ ବୋଲୁଛୁ ନାଇଁ ଗୋ ମଝିଆ ମାଇ? ମତେ କାଁ ହେଲା ଯେ ବୋଲୁଛୁ ନାଇଁ ଗୋ ମଝିଆ ମାଇ? ଚାଲ ଚାଲ ଯିମା ଯମୁନାର ପାନି, ଚାଲ ଚାଲ ଯିମା ଯମୁନାର ପାନି। ମାଇ ଗୋ।
ବାବୁ ଗୋ।
ଏଥରେ ଖେଲୁଥିବା ଆମେ ଲୁକାନି ଗୋ ମଝିଆ ମାଇ। ମତେ କାଁ ହେଲା ଯେ ବୋଲୁଛୁ ନାଇଁ ଗୋ ମଝିଆ ମାଇ? ବାବୁରେ, କାଣା ଦେଖିକିରି ମୋର ମାଇ ଘର କେନ୍ତା ଲାଗୁଛେ ମତେ ଜାଣିଛୁ? ଆଗ ଗୁରିଆ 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 ତୋର ଦୁଇଟା ଗାଲ, ଏ ତୋର ଗାଲକେ ଦେଖି ମୋର ମନ ଗା ତତେ ପାଗଳ। ଗୁରିଆ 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 ତୋର ଦୁଇଟା ଗାଲ, ଏ ତୋର ଗାଲକେ ଦେଖି ମୋର ମନ ଗା ତତେ ପାଗଳ। ଏ ତୋର ଗାଲକେ ଦେଖି ମୋର ମନ ଗା ତତେ ପାଗଳ। ଚାଲ ଚାଲ ଯିମା ଯମୁନାର ପାଣି, ଚାଲ ଚାଲ ଯିମା ଯମୁନାର ପାଣି। ମାଇ ଗୋ।
ବାବୁ ଗୋ।
ଏତନେ ଖେଲୁଥିବା ଆମେ ଲୁକାନି ଗୋ ମଝିଆ ମାଇ। ମତେ କାଏଁ ହେଲା ଯେ ବୋଲୁଛୁ ନାଇଁ ଗୋ ମଝିଆ ମାଇ? ବାବୁରେ, ମୋର ମାଉସୀ ଘର କାଣା ଦେଖି କେନ୍ତା ଲାଗୁଛେ ଜାଣିଛୁ? ଆଗ ଲହରୀ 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 ତୋର ଝୁଲେର ବେନି, ଏ ତୋର ବେନି କେ ଦେଖି ମୋର ମନଟା ତତେ ହେଉଛେ ଟାନି। ଲହରୀ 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 ତୋର ଝୁଲେର ବେନି, ଏ ତୋର ବେନି କେ ଦେଖି ମୋର ମନଟା ତତେ ହେଉଛେ ଟାନି। ଏ ତୋର ବେନି କେ ଦେଖି ମୋର ମନଟା ତତେ ହେଉଛେ ଟାନି। ଚାଲ ଚାଲ ଯିମା ଯମୁନାର ପାଣି, ଚାଲ ଚାଲ ଯିମା ଯମୁନାର ପାଣି। ବାବୁରେ, ମାଇ ଗୋ।
ବାବୁ ଗୋ।
ଯଦି ଯମୁନା ପାଣି ଯଦି ନାଇଁ ହେବା, କାଁ ହେବା ଜାଣିଛ?
ହଁ।
ଆଗ ଏ କଳି ଯୁଗେ କାହିଁ ପାଇମି ସେ ନଦୀ ଯମୁନା? ଆରେ ନଲକର ପାଣି ଗୁଧେଇ ଦେମି, ନାଇଁ ହେବ ଦୁଃଖ ମନା ଗୋ, ନାଇଁ ହେବ ଦୁଃଖ ମନା।
ଆଉ ନାଇଁ କରେ ନଲକର ପାଣି।
ନାଇଁ କର ବାବୁରେ। ଏଡ଼କି ହାଡ଼ ଗୁଟେ ଆଣମା, ନଲକୁଆରେ ପାନ ମାରମା ମାରମା, ଫୁଲ ହେଲା କାଁ କର୍ମା ଜାଣିଛ? ଉପରକେ ପାନ ଫିକି ଦେବାର ଆମର ଚାରିପଟ। ଏଚରେ ଖେଲୁଥିବା ଆମେ ଲୁକାନି ଗୋ ମଝିଆ ମାଇ। ମତେ କାଏ ହେଲା ଯେ ବୋଲୁଛୁ ନାଇଁ ଗୋ ମାଇ?
ମନ ଦେଇକରି ଶୁଣା।
ହଁ।
ବାବୁରେ, କାହାର ନାସ ଦ୍ୱାରୁ ଜନ୍ମ ହେଇଛ ବୋଲିକିରି କହୁଛନ୍, ହେଟା ମୁଇଁ ବୁଝେଇ ଦେମି। ଆଗ ଦୟାନିଧି ଶୁଣି ଦାରୁଣ ପ୍ରସନ୍ନ ଦୟା ସଞ୍ଚିଥିଲେ ହୃଦ ମଧ୍ୟର। ଆଗ ଫେରି କହନ୍ତି ଅମୃତ ବଚନ ଯେ ରସାତଳ ହେଲା ଧରଣୀ ଜାଣ ଯେ ବ୍ରହ୍ମାଙ୍କୁ ଦୁଃଖ ଲାଗିଲା। ଆଗ କେଉଁ ପରି ସୃଷ୍ଟି ସଜୀବୀ ବୋଲିନା ସଜନୀ ଗୋ ଗୁମାନିଲ ଧନ ସେ ହରିକୁ ସୁମରିଲା। ସଜନୀ ଗୋ ଗୁମାନିଲ ସୁନା ମୁହେ ଧନ ସେ ହରିକୁ ସୁମରିଲା ଗୋ, ସେ ହରିକୁ ସୁମରିଲା ଗୋ। ମାଇ ଗୋ।
ବାବୁ ଗୋ।
ଆର କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଆରେ ଅନ୍ତର୍ଯାମୀ ବ୍ରହ୍ମା ଦୁଃଖ ଜାଣିଲ, ବ୍ରହ୍ମା ନାକ ଦ୍ୱାରୁ ହେଲେ ଜନମ, ବାଲ୍ୟ ସୁକରଣ ଅବତରେ ଦର୍ଶନ ବସୁଧା ଜଳ କରିଲା ଯେ ସୃଷ୍ଟି କାରଣେ ଆଗମନ। ଆଗ ଭାଗବତ ଜଗନ୍ନାଥଙ୍କ ରଚନା, ଆଗ ଭାଗବତ ଜଗନ୍ନାଥଙ୍କ ରଚନା। ସଜନୀ ଗୋ ଗୁମାନିଲେ ଚତୁର୍ମୁହିଁ ଧାର ମୁହିଁ ଧନ ପଦ ଜଡ଼େ ବିପିନ। ସଜନୀ ଗୋ ଗୁମାନିଲ
ଇଟା ନାଇଁ ଧରି।
ସୁନା କାଲେ ଧନ ପଦ ଜଡ଼େ ବିପିନ। ବାବୁରେ, ଭାରିସା କୁରକୁଟି ଆଲୋଚନା ଭିତରେ ଭିତରେ ରାଧାବାଡ଼ି ହେବ ଚୁଟଚୁଟି। କେନ୍ତା ମତରେ ଜାଣିଛୁ?